ପୂରା ହେବ ମୋହନ ସରକାରଙ୍କ ପ୍ରତିଶ୍ରୁତି। ଏବେ ଜଣାପଡ଼ିଯିବ ଜଗା କେତେ ଧନୀ। ସ୍ପଷ୍ଟ ହୋଇଯିବ ରତ୍ନ ଭଣ୍ଡାରର ସସପେନ୍ସ। ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ଜଷ୍ଟିସ୍ ରଥ।
ନିର୍ଦ୍ଦେଶ ଆସିଲେ ହିଁ ରତ୍ନ ଭଣ୍ଡାର ଖୋଲା ହେଇପାରିବ।
ସରକାର ହଁ ଭରିଲେ ୧୪ରେ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଯାହା ନବୀନ ସରକାରଙ୍କ ପାଇଁ କଷ୍ଟ ହେଉଥିଲା, ତାହା ମୋହନ ସରକାରଙ୍କ ପାଇଁ ସୁଝା ଲାଗୁଛି। କ୍ଷମତାକୁ ଆସିବା ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିଲେ ଖୋଲାଯିବ ରତ୍ନ ଭଣ୍ଡାର। ସରକାର ଗଢ଼ିବା ପ୍ରାୟ ଦେଢ଼ ମାସ ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟର ମୋହନ ସରକାର। ହଁ ଆଜ୍ଞା, ଖୋଲିବାକୁ ଯାଉଛି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ଆସନ୍ତା ୧୪ ତାରିଖରେ ଖୋଲିପାରେ ଶ୍ରୀଜୀଉଙ୍କ ଭିତର ରତ୍ନ ଭଣ୍ଡାର। ଏନେଇ ମଙ୍ଗଳବାର ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା ନବଗଠିତ ରତ୍ନଭଣ୍ଡାର କମିଟିର ଦ୍ୱିତୀୟ ବୈଠକରେ ସବୁ ଫାଇନାଲ ହୋଇଛି। ଜଷ୍ଟିସ୍ ରଥଙ୍କ କମିଟି ସରକାରଙ୍କୁ ସମସ୍ତ ରିପୋର୍ଟ ଦେବା ସହ ଅନୁମତି ଲୋଡ଼ିଛି। ଯଦି ସରକାର ହଁ ଭରିବେ, ତେବେ ୧୪ ତାରିଖରେ ଖୋଲିବ ଭିତର ରତ୍ନଭଣ୍ଡାର।
ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ୟା ସାଙ୍ଗରେ ଆଉ ଗୋଟେ କୋଣ ବି ଥିଲା, ଏସ୍ଓପି ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। ଏସ୍ଓପିର ସଜେସନ୍ ଆମେ ଦେବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା ଏସ୍ଓପି ଉପରେ ଏବଂ ସର୍ବସମ୍ମତିକ୍ରମେ ୧୪ ତାରିଖରେ, ଏଇ ମାସର ୧୪ ତାରିଖରେ ତାଲା ଖୋଲାଯିବ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଅର୍ଥାତ୍ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୋର୍ଟରେ ବଲ୍। ରତ୍ନ ଭଣ୍ଡାର ଖୋଲିବ କି ନାହିଁ ସରକାର ନେବେ ନିଷ୍ପତ୍ତି। ଖାସ୍ କରି ୧୪ ତାରିଖରେ ଖୋଲିବ ନା ନୂଆ ସରକାର ଆଉ ସମୟ ନେବେ, ସେ ନିଷ୍ପତ୍ତି ଆସନ୍ତା ୨୪ ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ନେବାକୁ ପଡ଼ିବ। ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସ୍ପଷ୍ଟ କରିଥିଲେ, ବିଜେପି ସରକାର ହିଁ ରତ୍ନ ଭଣ୍ଡାର ଖୋଲିବେ। ବର୍ତ୍ତମାନ ରଥଯାତ୍ରା ଥିବାରୁ ଶ୍ରୀଜୀଉମାନେ ଶରଧାବାଲିରେ ଅଛନ୍ତି। ଶ୍ରୀମନ୍ଦିରକୁ ଫେରିବାକୁ ଆଉ ଦେଢ଼ ସପ୍ତାହ ରହିଛି। ଅର୍ଥାତ୍ ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ତେଣୁ ସରକାର ଅବିଳମ୍ବେ ରତ୍ନଭଣ୍ଡାର ଖୋଲିବା ନିର୍ଦ୍ଦେଶ ଦେଇଦେବେ। ଏହାକୁ ନଜରରେ ରଖି କମିଟି ମଧ୍ୟ ଆଗୁଆ ପ୍ରସ୍ତୁତି କରି ରଖିଛି। ଶ୍ରୀମନ୍ଦିର ପରିସରରେ ଆଉ ଏକ ଅସ୍ଥାୟୀ ରତ୍ନଭଣ୍ଡାର ଚିହ୍ନଟ କରି ରଖାଯାଇଛି। ଭିତର ରତ୍ନଭଣ୍ଡାର ଖୋଲିବା ପରେ ସେଥିରୁ ବାହାରିବାକୁ ଥିବା ସୁନା ଗହଣା ବା ମହାପ୍ରଭୁଙ୍କ ରତ୍ନ ସବୁକୁ ଆଣି ଅସ୍ଥାୟୀ ଭଣ୍ଡାରରେ ରଖାଯିବ। ପରେ ରତ୍ନଭଣ୍ଡାରର ସୁରକ୍ଷା ଯାଞ୍ଚ ସହ ମରାମତି କାମ ହେବ। ଏହାପରେ ଭଲ ଦିନ ଦେଖି ରତ୍ନଭଣ୍ଡାରରେ ପୁଣି ସବୁ ରତ୍ନକୁ ରଖିଦିଆଯିବ। ତେବେ ଗଣତି ମଣତି ପରେ ସ୍ପଷ୍ଟ ହୋଇଯିବ ସବୁକିଛି, ସବୁ ସସ୍ପେନ୍ସ। ବିଶେଷ କରି ରତ୍ନଭଣ୍ଡାର ଖୋଲିବା ମାନେ ଚାବି ତାମିଲନାଡୁରେ ଅଛି ନା ଓଡ଼ିଶାରେ, ତା ଉପରୁ ପରଦା ଉଠିବ। ସେମିତି ନବୀନ ସରକାରଙ୍କ ଅମଳରେ ରତ୍ନଭଣ୍ଡାର ଖୋଳ କରାଯାଇଥିବା ଅଭିଯୋଗର ସତ୍ୟତା ପଦାକୁ ଆସିଯିବ। ଏସବୁ ଛଡ଼ା ଜଗତର ନାଥ ଜଗନ୍ନାଥ ସତରେ କେତେ ଧନୀ ଓ ତାଙ୍କ ଅମୂଲ୍ୟ ରତ୍ନର ପ୍ରକୃତ ମୂଲ୍ୟ କେତେ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।